ଛାତ୍ରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ଚିଠି ଲେଖିବ ଛାତ୍ର ବିଜେଡି। କ୍ରାନ୍ତି ଦିବସରେ ହଜାର ହଜାର ଛାତ୍ରଛାତ୍ରୀ ମିଶି ରାଜ୍ୟରେ ନାରୀ ସୁରକ୍ଷାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଲେଖିବେ ଚିଠି। ମହିଳା ଓ ଛାତ୍ରୀଙ୍କ ପାଇଁ ଓଡ଼ିଶା ଅସୁରକ୍ଷିତ ଥିବା ନେଇ କହିଛି ବିଜେଡି ଦଳ। ତେବେ ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ଛାତ୍ରୀଙ୍କୁ ନିଆଁ ଲଗାଇ ଜାଳିଦେବା ଘଟଣା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ଦର୍ଶାଉଥିବା ନେଇ ବିରୋଧୀ ଦଳ ବିଜେଡି କହିଛି। ତେବେ ରାଜ୍ୟରେ ହେଉଥିବା ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ବିଜେଡି ଯୁବ ଛାତ୍ର। ଏହାବାଦ ଅଗଷ୍ଟ 1 ତାରିଖରୁ 8 ତାରିଖ ଯାଏଁ ଥାନା ଆଗରେ ପ୍ରତିବାଦ କରିବେ ଛାତ୍ର ବିଜେଡି। ପ୍ରତିବାଦରେ ସବୁ କଲେଜର ଛାତ୍ରଛାତ୍ରୀ ସାମିଲ ହେବା ନେଇ ରହିଛି ସୂଚନା। ଇଏ ଯାହା ଖବର ସାମ୍ନାକୁ ଆସୁଛି, ଛାତ୍ରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ଏବେ ରାଜରାସ୍ତାକୁ ଓହ୍ଲାଇବ ଛାତ୍ର ବିଜେଡି। ତେବେ କ୍ରାନ୍ତି ଦିବସରେ ହଜାର ହଜାର ଛାତ୍ରଛାତ୍ରୀ ନାରୀ ସୁରକ୍ଷାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ। ମହିଳା ଓ ଛାତ୍ରୀଙ୍କ ପାଇଁ ଓଡ଼ିଶା ଅସୁରକ୍ଷିତ ଥିବା ନେଇ କହିଛି ବିଜେଡି। ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ଛାତ୍ରୀଙ୍କୁ ନିଆଁ ଲଗାଇ ଜାଳିଦେବା ଭଳି ଘଟଣା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ଦର୍ଶାଉଥିବା ନେଇ କହିଛି ବିରୋଧୀ ଦଳ ବିଜେଡି। ତେବେ ରାଜ୍ୟରେ ହେଉଥିବା ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବ ବିଜେଡି ଯୁବ ଛାତ୍ର ସଂଘ। ଏହା ବାଦ ଅଗଷ୍ଟ 1ରୁ 8 ତାରିଖ ଯାଏଁ ଥାନା ଆଗରେ ପ୍ରତିବାଦ କରିବେ ଛାତ୍ର ବିଜେଡି। ପ୍ରତିବାଦରେ ସମସ୍ତ କଲେଜର ଛାତ୍ରଛାତ୍ରୀ ସାମିଲ ହେବା ନେଇ ରହିଛି ସୂଚନା।